ନିଶ୍ଚିତ ଭାବରେ ଆମ ପାଇଁ ଅତି ଖୁସିର କଥା, HIL ହକି ଇଣ୍ଡିଆ ଲିଗ୍ ପରେ FIH ପ୍ରୋ ଲିଗ୍ ଆମେ ଏଠି ଆରମ୍ଭ କରୁଛନ୍ତି ଏବଂ ରାଉରକେଲାରେ ହକି ପାଇଁ ଯେଉଁ ଉତ୍ସାହ ରହିଛି, ହକି ପାଇଁ ଯେଉଁ ପ୍ରକାର ସମର୍ଥନ ରହିଛି, ଇଏ ବିଶ୍ୱରେ ବିରଳ ଅଟେ। ଏବଂ ଏଇ ଯେଉଁ FIH ପ୍ରୋ ଲିଗ୍ରେ ଆର୍ଜେଣ୍ଟିନା, ବେଲଜିୟମ୍ ଏବଂ ଟିମ୍ ଇଣ୍ଡିଆ ପାର୍ଟିସିପେଟ୍ କରୁଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଖୁସିର କଥା, ଏଥର ଟିମ୍ ଇଣ୍ଡିଆର ଯେଉଁ ସ୍କ୍ୱାଡ୍ ଅଛି ସେଥିରେ 5 ଜଣ ଓଡ଼ିଆ ପିଲା ସ୍ଥାନ ପାଇଛନ୍ତି ଏବଂ ବିଗତ ଦିନରେ ଭୁବନେଶ୍ୱରରେ ଯେଉଁ HIL ଆୟୋଜନ ହେଇଥିଲା ସେଥିରେ ମଧ୍ୟ ଓଡ଼ିଆ ପିଲା ଅମନଦୀପ ଲାକ୍ରା ସିଏ best player of the tournament ହେଇଥିଲେ। ତେଣୁ ଆମେ ଯାହା ପୂର୍ବରୁ ଆଶା କରୁଥିଲେ ଯେ ଧୀରେ ଧୀରେ ଓଡ଼ିଆ ପ୍ଲେୟରଙ୍କର ଭିଜିବିଲିଟି ନ୍ୟାସନାଲ୍ ଟିମ୍ରେ ବଢ଼ିବ ଏବଂ ତାହା ହିଁ ଆମର ଲକ୍ଷ୍ୟ ଅଛି।
2 ବର୍ଷ ପରେ ପୁଣି ରାଉରକେଲା ବିରସା ମୁଣ୍ଡା ହକି ଷ୍ଟାଡିୟମ ପ୍ରୋ ଲିଗ୍ ଆରମ୍ଭ ହେଉଛି। ଏଥର 3ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି, India, Belgium, Argentina। Argentina, Belgium ମଧ୍ୟ ୱାର୍ଲଡର ବେଷ୍ଟ ଟିମ୍। ଏବଂ ବିରସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳିବା ମଧ୍ୟ ସମସ୍ତେ ଚାହାନ୍ତି। ଏଠିକାର ଯେଉଁ ସରକାରଙ୍କ ସପୋର୍ଟ, ଲୋକଙ୍କର ସପୋର୍ଟ, ଫ୍ୟାନ୍ସ ଯେଉଁ ଏଠି ରାଉରକେଲାର ଯେଉଁ ଫ୍ୟାନ୍ସ ଅଛି କେଉଁଠି ନାହାନ୍ତି। ଆମ ଲାଷ୍ଟ ପ୍ରୋ ଲିଗ୍ରେ ଆମେ ଦେଖିଛୁ, ଲାଷ୍ଟ ହକି ଇଣ୍ଡିଆ ଲିଗ୍ରେ ଆମେ ଦେଖିଛୁ ଏବଂ ଏଥର ମଧ୍ୟ ନିଶ୍ଚୟ ଆଜି ଫାର୍ଷ୍ଟ ମ୍ୟାଚ୍ ଖେଳୁଛନ୍ତି ଏବଂ ଏଥର ମଧ୍ୟ 6 ଦିନ ଧରିକି ଯେଉଁ ଏଠି ଟୁର୍ଣ୍ଣାମେଣ୍ଟ ହେବ, ନିଶ୍ଚୟ 6 ଦିନ ଧରିକି ଆମ ସୁନ୍ଦରଗଡ଼ର ଓଡ଼ିଶାର ହକି ପ୍ରେମୀମାନେ ଏନ୍ଜୟ କରିବେ।
Argentina was really better than us in the first instances, but somehow we managed to bounce back. I think we showed a really great character today, and yeah, I'm really, really happy, really proud of the team, and we did make a really big step forward today.